ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଘଟିବାକୁ ଯାଉଛି ଏମିତି ଏକ ଝଟକାଦାର ଘଟଣା, ଯାହା ଶୁଣିଲେ ଆପଣମାନେ ସ୍ତବ୍ଧ ହେଇଯିବେ। ଘର ମଧ୍ୟରେ ଆରମ୍ଭ ହେବ ଭାବନାର ବଡ଼ ଝଡ଼, ସ୍ନେହ, ଅଭିମାନ ଓ ସମ୍ପର୍କର କଠିନ ପରୀକ୍ଷା। ରୁବି ମାଉସୀ କହେ, ଏ କି କଥା ମାୟା? ଲୋକେ ତ ଖୁସି ଖବର ପ୍ରଥମେ ମାକୁ ଜଣାନ୍ତି, କିନ୍ତୁ ଆଦର୍ଶ, କେତେ ଖୁସିରେ ତୁ ତା ଆସିବା ବାଟକୁ ଚାହିଁ ବସିଥିଲୁ। ଖାସ୍ ତାରି ପାଇଁ ଅତି ସୁଜିର ହାଲୱା ତିଆରି କରିବା ପାଇଁ କହିଲୁ। ଆଦର୍ଶ କହେ, ଏମିତିରେ ମୁଁ ସୁଜି ହାଲୱା ଖାଇବି, ଏକଥା ତମେ ଭାବିପାରିଲ କେମିତି ରୁବି ମାଉସୀ? ମା, ତମେ ବେକାରଟାରେ ମୋ ପାଇଁ ତିଆରି କଲ, ମୁଁ ବିଲକୁଲ ବି ଖାଇବିନି। ରୁବି ମାଉସୀ କହେ, କ'ଣ କହିଲୁ? ତୋ ମା ତୋ ପାଇଁ ମୋତେ କହି ସୁଜି ହାଲୱା ତିଆରି କରିଛି ଏତେ ସ୍ନେହରେ, ତୁ ଖାଇବୁନି ବୋଲି କହୁଛୁ? ଆଦର୍ଶ କହେ, ହଁ, ମୁଁ ତ ଆରମ୍ଭରୁ କହିସାରିଛି ପଲ୍ଲବୀଙ୍କ ସହିତ ମୁଁ ବି ବ୍ରତ ରଖିବି। ତେଣୁ ପଲ୍ଲବୀଙ୍କ ପାଇଁ ଯାହା ଯାହା ରୁଲ୍ସ, ସେସବୁ ରୁଲ୍ସ ମୋ ପାଇଁ ବି ଲାଗୁ। ତା ମାନେ ଆମେ ଦିଜଣ ଦିନରେ ଗୋଟେ ବକ୍ତ ହିଁ ଖାଇବୁ। ଆଣ୍ଡ ଆଜି ପାଇଁ ଆମ ଦିଜଣଙ୍କ ଖାଇବା ହୋଇସାରିଛି ରୁବି ମାଉସୀ। ରୁବି ମାଉସୀ କହେ, ଦେଖୁଛୁ ତ ମାୟା, ତୋ ପୁଅ କେମିତି ଧୀରେ ଧୀରେ ପଲ୍ଲବୀର ଗୋଲାମ ହେବାରେ ଲାଗିଲାଣି। ପଲ୍ଲବୀ କହେ, ଆଦର୍ଶ, ତମେ କାହିଁକି ଜିଦ୍ ଧରୁଛ? ତମେ ମୋ ସହିତ ମିଶି ବ୍ରତ କରିବା କ'ଣ ଦରକାର? ୟା ଖାଇନିଅ ହାଲୁଆ, ମାମା ତମ ପାଇଁ କେତେ ସ୍ନେହରେ ତିଆରି କରିଛନ୍ତି। ଆଦର୍ଶ କହେ, ନାହିଁ ପଲ୍ଲବୀ, ମୁଁ ବହୁତ ଆଗରୁ କହିସାରିଛି, ଏ ଘରେ ତମ ପାଇଁ ଯାହା ହେବ ସେସବୁ ମୋ ପାଇଁ ବି ଲାଗୁ। ଆଉ ଯଦି ତମେ ବ୍ରତ କରିବ, ତାହେଲେ ମୁଁ ବି ବ୍ରତ କରିବି। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ ଆମକୁ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ପରବର୍ତ୍ତୀ ଏପିସୋଡରେ।